ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ପ୍ରୋବ୍ଲେମରେ ଫସି ଯାଇଛେ ଆମେ, କାହିଁକି ନା ତେଲ ହିଁ ମିଳୁନାହିଁ ଏଇ ପାଖାପାଖିରେ। ଦୁଇ ତିନି ଜାଗା ଆମେ ଦେଖିଲୁନି, ତେଲ ପାଇଁ ବହୁତ ପ୍ରୋବ୍ଲେମ ହେଇଗଲା। ମାନେ ଦୁଇ ତିନିଟା ଟାଙ୍କି ତେଲ ହିଁ ଦଉନାହାନ୍ତି। ଡାଇରେକ୍ଟ ମନା କରିଦଉଛନ୍ତି, କାହିଁକି ନା ମୋଦି ସରକାର କ'ଣ କରିଦେଲା କେଜାଣି, ତେଲ ତ ତେଲ, ପେଟ୍ରୋଲ ପମ୍ପ ଢୁକିବ କିସ ତା ଆଗରୁ ହିଁ ରାସ୍ତାରୁ ମନା କରିଦେଉଛନ୍ତି। ବଡ଼ ଗାଡ଼ି ଦେଖିଲେ କାଳେ ସିଏ 4-5 ହଜାର ଟଙ୍କା ତେଲ ପକେଇବ ଭାଇ, ମାନେ 500 ହଜାର ଟଙ୍କା ତେଲ ପକେଇତେ ବି ଦେଉନାହାନ୍ତି ବଡ଼ ଗାଡ଼ି। ମୁଁ ଚାଲ ଦେଖାଉଛି ପୁଣି ଆଗ ପେଟ୍ରୋଲ ପମ୍ପ କ'ଣ କହୁଛନ୍ତି କ'ଣ ନାହିଁ, ଯାହାହେଲେ ବି ତ ଗାଡ଼ିରେ ପକେଇତେ ପଡ଼ିବ ନା। ମୁଁ ଚାଲ ଦେଖାଉଛି ଆଗଆଡ଼ ପେଟ୍ରୋଲ ପମ୍ପ କ'ଣ ଅବସ୍ଥା ହେଇଛି, ତେଲର ସିଚୁଏସନ୍ ପୁରା ଖରାପ ହେଇଯାଇଛି ତେଲ ପାଇଁ। ଚାଲ ମୁଁ ଦେଖାଉଛି ରାସ୍ତାରୁ କିଛି।
ସାଙ୍ଗମାନେ ଦେଖ, କେତେ ମେହନତ ପରେ ଗୋଟେ ତେଲ ଟାଙ୍କି ଆଉ ଗୋଟେ ଜାଗାକୁ ପହଞ୍ଚି ଯାଇଛି, ଯେ ଏଠି ଏଲାଉ କରୁছে ନା ନାହିଁ ଦେଖିବା। ଏଠି ଆମେ ପହଞ୍ଚିଲା ପରେ ଅବଶ୍ୟ ତେଲ ଟାଙ୍କି ବାଲା ମନା କଲା ନାହିଁ, ଆଉ ମୁଁ ବି ଡାଇରେକ୍ଟ ଗାଡ଼ିଟା ନେଇକି ଢୁକେଇ ଦେଲି। ଆଉ ଅବଶ୍ୟ ଏଠି ତେଲ ଥିଲା ଅଳ୍ପ ମାତ୍ରାରେ କିଛି, ଅଧା ଅଧା କରି ତେଲ ପକେଇଛୁ ଦୁଇ ତିନିଟା ଟାଙ୍କି ଏମିତି। ମାନେ ମନା କରୁଥାନ୍ତି, ତାପରେ ବି ଆମେ ଜବର ପଶିକି ତେଲ ପକାଉଛୁ। ଆଉ ଗାଡ଼ିରେ ଅଳ୍ପ ହିଁ ତେଲ ଥିଲା ତ ବାଧ୍ୟ ହେଇକି ତେଲ ପକେଇତେ ପଡ଼ୁଛି। ଆଉ ଦେଖ, ସେଇଠି ଜଣେ ଭାଇ କହୁଛନ୍ତି, ଭାଇ ତେଲ ନାହିଁ ଆଉ ଅଳ୍ପ ହିଁ ଅଛି। ମୁଁ କହିଲି ନା, ବେଶୀ ନାହିଁ, 300 400 କିଛିର ଦିଅ, ଆଉ ଯାହାହେଲେ ବି ଗାଡ଼ି ଚାଲିବ ନା। ତାପରେ ସେ ଦେଲେ ସେଠି 600 ଟଙ୍କାର ଦେଲେ ତେଲ, ଆଉ ପକେଇନୁ। ପକେଇଲା ପରେ ଆଉ ଗୋଟେ ଜାଗା ଯେଠି ଗନୁ, ସେଠି ଭିଡ଼ ହେଇଥିଲା, ଭିଡ଼ିଓ କରିପାରିଲିନି। ସେଠି 400 ଟଙ୍କାର ପଡ଼ିଥିଲା। ଏମିତି କରି 6000 ଟଙ୍କାର ତେଲ ପଡ଼ିଛି ଦୁଇଟା ଦୁଇଟା ପେଟ୍ରୋଲ ଟାଙ୍କିରୁ।
ଦୋକାନ ନାଇଁ ନିବେ।
ଆଉ ଏଇଭଳିଆ କରିକି ଆସିଛୁ, ବହୁତ କଷ୍ଟ। ଦେଖ, ମୁଁ ଏଠିକାର ଭିଡ଼ିଓ ଦେଖାଉଛି ପୁରା ସବୁଆଡ଼େ। ଆଉ ଗାଡ଼ିରେ ଗୀତ ବାଜିଥିଲା ତ, ତେଣୁ ଗୀତକୁ କାଟି ଦିଆହେଲା ବେଳକୁ ଭଏସ୍ ବି କଟିଯାଇଛି। ଆଉ ନିଜେ କିଛିଟା ଭଏସ୍ ମୁଁ ରେକର୍ଡ଼ିଂ କରିଦେଉଛି। ଇଏ ପେଟ୍ରୋଲ ପମ୍ପର ଭିତର ଦୃଶ୍ୟ ଦେଖ, ବସ୍ ଦୁଇଟା ଠିଆ ହେଇଛି। ଆଉ ଏଇଟା ହେଉଛି HP petrol pump. HP ମାନେ ହିନ୍ଦୁସ୍ତାନ ପେଟ୍ରୋଲ, ହଁ, ହିନ୍ଦୁସ୍ତାନ ପେଟ୍ରୋଲ। ଆଉ ଏଠି ଯାହା ହଉ 600 ଟଙ୍କାର ତେଲ ଦେଲେ, ଆଉ ଆଗରେ ପକେଇଲୁ 400 ଟଙ୍କାର। ଏଇଭଳିଆ ପକେଇ ପକେଇ କରି ମ୍ୟାନେଜ୍ କରିଛୁ, ମ୍ୟାନେଜ୍ କରିକି ଆଇନୁ। ଆଉ କ'ଣ କରିବା ସାଙ୍ଗମାନେ, ପରିସ୍ଥିତି ସେଇଆ। ଗାଡ଼ିରେ ଅଳ୍ପ ତେଲ ଥିଲା ତ ବାଧ୍ୟ ହେଇକି ଆଗ କ୍ୟାମ୍ପରେ ମୁଁ ପକେଇ ନଥିଲି ତେଲ, ସେଇପାଇଁ। ନହେଲେ ମୁଁ ଏତେ ମେହନତ ତ ନୁହେଁ, ମୁଁ ଜବର କରି ତେଲ ପକେଇ ନଥାନ୍ତି। ଆଉ କ'ଣ କରିବା, ତେଲ ନ ପକେଇଲେ ପରବର୍ତ୍ତୀ ସମୟରେ ତେଲ ମିଳିବ ନ ମିଳିବ ବହୁତ ଟେନସନ୍, ସେ ପାଇଁ ପକେଇତେ ପଡ଼ିଲା। ତ ଚାଲ, ମୁଁ ପୁଣି ଯାଇକି କ୍ୟାମ୍ପ ପାଖରେ ପହଞ୍ଚିକି ଭିଡ଼ିଓ ମୁଁ ଦେଖେଇବି ଆପଣମାନଙ୍କୁ। ସେତିକି ପର୍ଯ୍ୟନ୍ତ ଟିକେ ୱେଟ୍ କରିକି ଦେଖ। ଚାଲ ଆଗକୁ କ୍ୟାମ୍ପ ପାଖ।
ଫାଇନାଲି ତେଲ ଗୋଟେ ଜାଗାରେ ପାଇକି ପକେଇଦେନୁ ଆଉ ପହଞ୍ଚିଗନୁ ଯେଉଁ ଜାଗାକୁ ଆସିବାର ଥିଲା, ବେତନା। ଆଉ ଏଠି ଯାତ୍ରା ହବ। ଉପରେ ତ ପାଲ ନାହିଁ, ଟେଣ୍ଟ ମରା ହେଇଛି କିନ୍ତୁ ପାଲ ଦିଆ ହେଇନାହିଁ। ଏଇଟା ମୁଁ ଦେଖାଉଛି, ଦେଖ, ଏଇଟା ଖାଲି ଟେଣ୍ଟଟା ମାରିଦେଇକି ଛାଡ଼ି ଦେଇଛନ୍ତି।
ପଛରେ ପାଲ ପକେଇବେ।
ପଛରେ ପାଲ ପକେଇବେ। ଆଉ ଗାଡ଼ି ହେଉଛି ସେ ଗଛ ମୂଳରେ ଅଛି, ଆଉ ଗୋଟେ ଇଆଡ଼େ ଗୋଟେ ଅଛି, ଆଉ ବସ୍ ଆଗରେ ଅଛି, ତା ସେଟା ଦେଖେଇ ହବ ନାହିଁ, ଚାଲି ହବ ନାହିଁ ଏତିକି ବାଟ। ଆଉ ଏଇଠି ପୁରା କମ୍ପିଟିସନ୍ ପାର୍ଟି ଚାଲିବ, ଦୁଇ ତିନିଟା ପାର୍ଟି, ଚ୍ୟାଲେଞ୍ଜ, ରୟାଲ ଚ୍ୟାଲେଞ୍ଜ, ଶିବାନୀ, ଏଇଭଳିଆ ଦୁଇ ତିନିଟା ପାର୍ଟି କରୁଛନ୍ତି। ଆଉ ଏଇନା ଚାଲିବ ଫିଟିଂ ଚାଲିବ ଦିନ ବେଳୁ, କାହିଁକି ନା ଏଠି ଦୁଇ ନାଇଟିଆ ଯାତ୍ରା।
ଆଉ ଯେତେ ଜଲ୍ଦି ଫିଟିଂ କରିମୁ, ସେତେ ଜଲ୍ଦି ରେଷ୍ଟ ବି ନେବୁ। ଆଉ ଆଜି ତ ଲୋଡ଼ିଂ ବହୁତ ଲେଟ୍ ହେଇଛି, ଯାହାଫଳରେ କି 12ଟା ହେଇଯାଇଥିଲା ଲୋଡ଼ିଂ। ଏଠି ପହଞ୍ଚିଲା ବେଳକୁ 1। ଅଳ୍ପ ବାଟ ଥିଲା, 20-22 କିଲୋମିଟର ରାସ୍ତା ଥିଲା। ତ ଆସିକି ଆମେ ଏଠି ପହଞ୍ଚିକି ଖାଇ ଖୁଆ ସାରିନୁ। ତାପରେ ଏଇନା ଫିଟିଂ କାମ ଆରମ୍ଭ ହେଇଯିବ। ଆଉ ମୁଁ କାଲି ଚେଷ୍ଟା କରିବି ଭଲ କଣ୍ଟେଣ୍ଟ ଆଣିବା ପାଇଁ। ଏଇଭଳିଆ ହିଁ ଧୀରେ ଧୀରେ ଚାଲିଥାଉ ଆଉ ମୋତେ ଟିକେ ଟିକେ ସପୋର୍ଟ କରିଥାନ୍ତୁ। ପୁଣି ମୁଁ ଦେଖାଉଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ।